କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆଚ୍ଛା, ତମେ ଏ ବାହାଘର ନିଜ ଇଚ୍ଛାରେ କରିଛ ତ? କିଛି ଜୋର ଜବରଦସ୍ତି ହେଇନି ତ ତମ ସହ? Thank ଗଡ୍, ଭଲ ଲାଗିଲା ଯେ ତମେ ମୋତେ ପସନ୍ଦ କରୁଛ। ଜାଣିଛ, ମୁଁ ଏପର୍ଯ୍ୟନ୍ତ ବାହା ହେଇନଥିଲି କାହିଁକି? କାହିଁକି ନା ମୋ ପ୍ରେମ ଭଲ ପାଇବା ଉପରୁ ଭରସା ଉଠି ଯାଇଥିଲା। ଆଉ ଯେତେବେଳେ ମା କହିଲା କି ଝିଅ ଅନାଥ ଆଶ୍ରମରୁ ଆଉ ତୋତେ ସେ ହୃଦୟରୁ ଭଲ ପାଇବ, ତ ମୁଁ ବାହାଘର ପାଇଁ ରାଜି ହେଇଗଲି। ଆଚ୍ଛା, ଏଇଟା ତମ ପାଇଁ। କେମିତି ହେଇଛି?
ବହୁତ ଭଲ ହେଇଛି।
Thank you. ଦିଅ, ପିନ୍ଧେଇ ଦଉଛି। ଜାଣିଛ ଏଇଟା କେତେ ଟଙ୍କାର? ପୁରା 50,000 ଟଙ୍କାର। ଚାଲ, ମୁଁ ତମକୁ କେତେ ଭଲ ପାଉଛି ଏଇ 50,000ର ମୁଦି ପ୍ରମାଣ କରିଦେଲା। ତମକୁ ବି ପ୍ରମାଣ କରିବାକୁ ପଡ଼ିବ କି ତମେ ମୋତେ କେତେ ଭଲ ପାଉଛ। ଚାଲ, ମୁଁ ସହଜ କରିଦଉଛି। ତମେ ମୋତେ 5 ଟଙ୍କାର ଟେଷ୍ଟ ଦେଇକି କହିଦିଅ ଯେ ତମେ କେତେ ଭଲ ପାଉଛ। ୟାକୁ ଖାଅ। ଖାଅ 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 ଖାଅ। କିଛି ନାହିଁ, ଖାଅ ଖାଅ, ଭଲରେ ଖାଅ, ଭଲରେ ଖାଅ। ଆରେ ଖାଅ, ଏଇ ନିଅ, ପାଣି ପିଅ। ଏସବୁ ହବନି। ହଁ, ତମେ ଟେଷ୍ଟରେ ଫେଲ୍ ହେଇଗଲ, ତମେ ଟେଷ୍ଟରେ ଫେଲ୍ ହେଇଗଲ, ଆଉ ତମକୁ ସବୁ ଖାଇକି ଶେଷ କରିବାକୁ ପଡିବ। ମୁଁ ଏମିତି ଛାଡ଼ିବିନି ତମକୁ, ଏ ସବୁ ଯାକ ଖାଇବାକୁ ପଡିବ ତମକୁ। ଖାଅ।
ବିବାହ ଏକ ଏମିତି ପବିତ୍ର ବନ୍ଧନ ଯାହାର ଭିତ୍ତି ପ୍ରେମ ଏବଂ ବିଶ୍ୱାସ ଛଡ଼ା ଆଉ କିଛି ହେବା ହିଁ ଦରକାର ନାହିଁ। କିନ୍ତୁ ଏବେ ଏବେ ଯାହା ଆପଣ ଦେଖିଲେ ସେଟା ବାହାଘର ଭଳି ପବିତ୍ର ବନ୍ଧନର ଆରମ୍ଭ କଦାପି ହୋଇପାରିବ ନାହିଁ। ପ୍ରକୃତରେ ଏ କାହାଣୀ କିଛି ଦିନ ପୂର୍ବର, ଯେତେବେଳେ ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ ରହୁଥିବା ଜଣେ ସମ୍ଭ୍ରାନ୍ତ ପରିବାରର ମହିଳା ଲତା ନିଜ ପୁଅ ପାଇଁ ଗୋଟିଏ ଅନାଥ ଝିଅକୁ ପସନ୍ଦ କରିଥିଲେ। ନମସ୍କାର, ମୁଁ ଅମିତ ପଚୌରୀ। କ୍ରାଇମ୍ ଆଲର୍ଟର ଆଜିର ଏହି ଏପିସୋଡରେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ସମ୍ପର୍କର ଏକ ଏମିତି କଷ୍ଟ କାହାଣୀ ଯାହା ଆପଣଙ୍କ ମନ ମସ୍ତିଷ୍କକୁ ନିଶ୍ଚିନ୍ତ ଆନ୍ଦୋଳିତ କରିଦେବ।
ନେ ମା, ଟିକେ ମହୁ ଖାଇଦେଲୁ, ଭଲ ଲାଗିବ ତୋତେ। ହଁ, ଆଉ ଟିକେ ନେ।
ଆର ଏ ପ୍ରକାର ପାଗଳପଣ ପାଇଁ ସମାଜରେ କେହି ତମ ଘରେ ଝିଅ ଦେବାକୁ ରାଜି ନଥିଲେ, କିନ୍ତୁ ତଥାପି ତୁ ଗୋଟେ ଭୁଲ କରିଦେଲୁ।
ଦିଦି, କଣ କରିଥାନ୍ତି, ଭାବିଲି ବାହାଘର ପରେ ସବୁ ଠିକ ହେଇଯିବ। ସଞ୍ଜୟ,
ହଁ?
କଣ କରିଛୁ ତୁ? କିଏ ନିଜ ସ୍ତ୍ରୀ ସହିତ ଏମିତି ବ୍ୟବହାର କରେ? ବିବାହର ପ୍ରଥମ ରାତି ଦିନ ସ୍ତ୍ରୀର ହୃଦୟ ଜିତାଯାଏ ନା ଲଙ୍କା ଖିଆଯାଏ?
ତମକୁ ଉପଦେଶ ଦେବା ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ ଭିତର କଥା କାହାକୁ କୁହାଯାଏନି। ଆଉ ଏମିତିରେ ବି ମୋ ସ୍ତ୍ରୀ, ମୁଁ ଯାହା ଚାହିଁବି କରିବି। ଏସବୁ ମାଉସୀ ଶିଖେଇଛନ୍ତି ନା ତମକୁ?
ଆରେ ଆମେ ତ ଖାଲି।
ଆରେ ଆରେ, ସବୁ ଜାଣିଛି। ଟିକେଟ ହେଇଯାଇଛି ନା?
ଜିନିଷପତ୍ର ବାନ୍ଧ ଆଉ ଯାଅ ଏଠୁ ଜଲ୍ଦି। ହେଇଗଲା ବାହାଘର। ପଞ୍ଚାୟତ କରୁଛନ୍ତି 24 ଘଣ୍ଟା ଧରିକି। ମନୀଷା, ଡରିଗଲ? ହଁ, ଆଚ୍ଛା କୁହ, ମୋ ହାତରେ କ'ଣ ଅଛି କୁହ।
କ'ଣ ଅଛି?
ଏଇ ଦେଖ। ଆରେ ତମେ ମାଉସୀଙ୍କ କଥାକୁ ଖରାପ ଭାବନି, ବୁଝିଲ? ପଠେଇ ଦେଇଛି ନା ତାଙ୍କୁ ତାଙ୍କ ଘରକୁ। ଏବେ ତମକୁ କେହି ବି ହଇରାଣ କରିବେନି। ତମେ ସାଲେପୁର ରସଗୋଲା ଖାଅ, ନିଅ, ଖାଅ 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 ଖାଅ। କେମିତି ହେଇଛି? ଭଲ ହେଇଛି ନା? ଭଲ ହେଇଛି ନା? ହଁ, କିନ୍ତୁ ମୋତେ କେମିତି ଜଣା ପଡ଼ିବ ଭଲ ହେଇଛି? ହୁଁ, ହଁ, ଆରେ
ସରି।
ବସ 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 ବସ, ଡରନି ଜମା। ରାଗିଛ ମୋ ଉପରେ? ହୁଁ, ବହୁତ ମିଠା ହେଇଛି। ଜାଣିଛ, ତମେ ବହୁତ ଭଲ। ଯେତେବେଳେ ମୁଁ ତମକୁ ପ୍ରଥମ ଥର ଦେଖିଥିଲି, ସେତେବେଳେ ଭାବି ନେଇଥିଲି ଯେ ବାହା ହେବି ଯଦି କେବଳ ତମକୁ। ମଧୁ ତମକୁ ଦେଖିଲେ ନା ପୁରା ଜଳିଯିବ।
ମଧୁ?
ଆଉ ମଧୁ ଗୋଟେ ଝିଅ ଥିଲା ଯାହାକୁ ମୁଁ ଭଲ ପାଉଥିଲି। ବହୁତ ପଇସା ଉଡ଼େଇଛି ତା ପଛରେ, ନିଜ ଜୀବନକୁ ବାଜି ଲଗେଇକି। ଦେଖ ଦେଖ, ଗୋଟେ ମାସ ଜେଲରେ ଥିଲି, କିନ୍ତୁ ତଥାପି ସିଏ ମୋତେ ଧୋକା ଦେଇକି ଆଉ କାହାକୁ ବାହା ହେଇଗଲା। କିନ୍ତୁ ତମେ ମୋତେ ଧୋକା ଦବନି, କାହିଁକି ନା ତମେ ମୋତେ ଭଲ ପାଉଛ। ହଁ ହଁ ନା? ହଁ, ଚାଲ ପ୍ରମାଣ କର, ପ୍ରମାଣ କର ତମେ ମୋତେ କେତେ ଭଲ ପାଅ। ନିଜ ହାତରେ ଲେଖ, I love Sanjay. ଲେଖ ଲେଖ। ଆସ କହୁଛି, ଆସ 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 ଆସ, ଉଠ, ଧର। ନା ଲେଖ, ନା ଲେଖ। ଏବେ ଗୋଟେ କାମ କର, ତମ ମୁଣ୍ଡରେ ନା ଲେଖ, ମୋ ନା, ମୋ ନା ଲେଖ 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 ଲେଖ। ଓ, ପୁଣି ଫେଲ୍ ହେଇଗଲା। ଏବେ ମୋତେ କରିବାକୁ ପଡ଼ିବ। ଆସ, ଏମିତି ଦେଖ, I love Sanjay. ବହୁତ ଭଲ ଲାଗୁଛି। ଦେଖ, ମୁଁ ତମ କାମ କରିଦେଲି ନା? ଏବେ ମୁଁ ତମର ପୁରା ଶରୀରରେ ମୋ ନାଁ ଲେଖିବି, କିନ୍ତୁ ୟା ପାଇଁ ମୋର ଗୋଟେ ସର୍ତ୍ତ, ଯୋଉଟା ତମକୁ ମାନିବାକୁ ପଡ଼ିବ।
ମା ମନୀଷା, ସଞ୍ଜୟର ଯିବା ସମୟ ହେଇଗଲାଣି ନା, ଫଟାଫଟ ପରିବା କାଟିଦେଲୁ। ଏସବୁ କଣ? ଯା, ୟାକୁ କିଏ ଦେଖିବା ପୂର୍ବରୁ ଧୋଇଦେ।
ନାଇଁ ମା ନାଇଁ, ସେ ମତେ ଧମକ ଦେଇଛନ୍ତି ଯଦି ମୁଁ ଏସବୁ ଲିଭେଇ ଦେବି ତାହେଲେ ମତେ ଦଣ୍ଡ ମିଳିବ।
ମୁଁ କହୁଛି ନା, ମୁଁ ଦେଖିନେବି।
ନା ମା, ସେ ରାଗିବେ। ନାଇଁ।
ମନା କରିଥିଲି ନା ତୋତେ? ହଁ,
ସଞ୍ଜୟ, କବାଟ ଖୋଲ।
କଣ ପାଇଁ ହଇରାଣ କରୁଛୁ ମତେ? ହଁ, କଣ ପାଇଁ ହଇରାଣ କରୁଛୁ?
ମତେ କ୍ଷମା କରିଦିଅ, ମୁଁ କେବେ କରିବିନି, କ୍ଷମା କରିଦିଅ ମତେ,
ହଁ, ସବୁବେଳେ ତୋର କେବଳ ଅସୁବିଧା ହଉଛି।
କ୍ଷମା କରିଦିଅ।
ସଞ୍ଜୟ,
ଆରେ ମା, ତମେ ଯାଅ ଏଠୁ,
ଛାଡ଼ିଦେ ତାକୁ, ତା ହାତ ଭାଙ୍ଗିଯିବ, ଛାଡ଼ିଦେ ତାକୁ।
ତମେ ଯାଅ, ନହେଲେ ଏର ହାତ ଭାଙ୍ଗିଦେବି। ମୁଁ ତମକୁ କହୁଛି, ହାତ ଭାଙ୍ଗିଦେବି।
ମା,
ଯାଅ। ଆଜି ପରଠାରୁ କିଛି ବି ଭୁଲ କରିବୁନି, ନହେଲେ ମୋ ଠାରୁ ଖରାପ କେହି ହେବେନି, ବୁଝିଲ? ଭଲ ପାଉଛି ତମକୁ। ଚୁପ୍, ବନ୍ଦ, ଚୁପ୍ ଚୁପ୍। ହଁ, ଶବ୍ଦ ଯେମିତି ନ ଆସେ। ହଁ,
ଚୁଡ଼ି ନବ? ଚୁଡ଼ି, ରଙ୍ଗ ବେରଙ୍ଗୀ ଚୁଡ଼ି। ମା, ଚୁଡ଼ି ନିଅନ୍ତୁ।
ଆରେ ମା,
ସେ ମା ପରିବା ଆଣିବା ପାଇଁ ବଜାର ଯାଇଛନ୍ତି।
କିଛି କଥା ନାହିଁ, ତମେ ଚୁଡ଼ି ନେଇଯାଅ।
ମୋ ପାଖରେ ତ ଅଛି, ମତେ ଦରକାର ନାହିଁ।
ଆରେ ଶୁଣ, ପିନ୍ଧିଦିଅ, ଭଲ ଲାଗିବ। ମୁଁ କହୁଛି ନା, ମୋ କଥା କାଟନି, ପିନ୍ଧ। ଆସ ଆସ ଆସ, ଦେଖ।
କୁହ ଭଉଣୀ, କୋଉଟା ପିନ୍ଧିବ?
ଭାଇ, ଏଇ ରେଡ୍ ଆଉ ଗୋଲ୍ଡେନର ଚୁଡ଼ି ସେଟ୍ ବନେଇ ଦିଅ।
ହଁ,
କଣ କହିଲ? ରେଡ୍ ଆଉ ଗୋଲ୍ଡେନ ଭଲ ଲାଗିବନି। ସେ ଗ୍ରୀନ୍ ଆଉ ଅରେଞ୍ଜ କଲରର ସେଟ୍ ଦେଖାଅ, ବହୁତ ଭଲ ଲାଗିବ, ଗ୍ରୀନ୍ ଆଉ ଅରେଞ୍ଜ।
ଠିକ ଅଛି, ଠିକ ଅଛି। ଆସ ଭଉଣୀ, ମୁଁ ପିନ୍ଧେଇ ଦଉଛି ତମକୁ।
କଣ କରୁଛୁ ଏ? ମୋ ସ୍ତ୍ରୀକୁ କଷ୍ଟ ଦେବୁ?
ଆରେ ସାର୍, ଆରେ ସାର୍, ଚୁଡ଼ି ପିନ୍ଧିଲା ବେଳେ ଚୁଡ଼ି ଭାଙ୍ଗିଯାଏ କେତେବେଳେ କେମିତି।
ମୋ ସ୍ତ୍ରୀ କଷ୍ଟ ଦେବୁ? ଭାଙ୍ଗିଯାଏ? ମୋ ସ୍ତ୍ରୀ କଷ୍ଟ ଦେବୁ?
ଦେଖ, ୟାଙ୍କୁ ଯିବାକୁ ଦିଅ।
ଆରେ ମୁଁ ଜାଣିଶୁଣି କରିନାହିଁ।
ଶୁଣ ଶୁଣ, ୟାଙ୍କୁ ଯିବାକୁ ଦିଅ ପ୍ଲିଜ।
ବହୁତ ଇଚ୍ଛା ଅଛି ନା ତୋର ମଜା ନେବାକୁ? ମୁଁ ଦଉଛି ଆଜି ତୋତେ ମଜା। ହଁ,
ଆରେ ସାର୍, ରାଗୁଛନ୍ତି କଣ ପାଇଁ?
ଚୁପ୍ ହରାମି, ମୁଁ ମଜା ଦଉଛି।
ଆରେ ଆରେ, କଣ କରୁଛନ୍ତି ସାର୍?
ଦେଖ କେମିତି ଚୁଡ଼ି ପିନ୍ଧାଯାଏ। ପିନ୍ଧ, ପିନ୍ଧ ୟାକୁ, ପିନ୍ଧ।
ଛାଡ଼ି ଦିଅ ନା ତାଙ୍କୁ।
ମଜା ଆସୁଛି, ଆସୁଛି ନା?
ଆରେ
ମଜା ଆସୁଛି ନା?
ତମେ ୟାଙ୍କ ସହିତ ଭୁଲ କରୁଛ, ଖରାପ ଏଇଟା।
ଚୁପ୍। ତମେ ମୋ ସ୍ତ୍ରୀ ନା ୟା ସ୍ତ୍ରୀ? ତମେ ମୋ ସ୍ତ୍ରୀ ନା ୟା ସ୍ତ୍ରୀ? ମୋ ସ୍ତ୍ରୀ ତ, ୟା ପକ୍ଷ କାହିଁ ନେଉଛ? ତୋତେ ତ ଭୁଲ ଠିକ ତମକୁ ଭିତରେ କହୁଛି। ଚାଲ, ବହୁତ ଦୟା ଆସୁଛି, ଆଜି ଦେଖାଉଛି ତମକୁ।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ ପ୍ଲିଜ,
କଣ ହଉଛି ଏ?
ମତେ ଛାଡ଼ି ଦିଅ ପ୍ଲିଜ,
ଆରେ କଣ ପାଗଳ ହେଇଯାଇଛୁ?
ଚୁପ୍।
ଛାଡ଼ ତାକୁ, ଛାଡ଼।
ଆରେ ମା, ତମକୁ ଆଗରୁ ବି କହିଛି ଆମ ଭିତରେ ତମେ ଜମା ଆସନି, ତମେ ଯାଅ ଏଠୁ,
ମତେ କ୍ଷମା କରିଦିଅ,
ଆଉ କଣ ତାକୁ ମରିବା ପାଇଁ ଛାଡ଼ିଦେବି? ହଁ,
ଛାଡ଼ି ଦିଅ ମତେ।
ମାରିଦେବି ତାକୁ, ତମେ ଯାଅ ଏଠୁ, କହିଲା ଦୂରେଇକି ରୁହ।
ଆରେ ଛାଡ଼ ତାକୁ। ସଞ୍ଜୟ, ସଞ୍ଜୟ, କବାଟ ଖୋଲ।
ମା, ମତେ ଛାଡ଼ି ଦିଅ ପ୍ଲିଜ, ମତେ ଯିବାକୁ ଦିଅ,
ସଞ୍ଜୟ, ସଞ୍ଜୟ, କବାଟ ଖୋଲ। Hello, police station.
ମତେ ଛାଡ଼ି ଦିଅ।
ମୁଣ୍ଡ ଖରାପ ଅଛି ନା ତମର? 5 ମିନିଟ ବୁଲିବ, ମୁଣ୍ଡ ଠିକ ହେଇଯିବ ତମର, ପୁରା ଶାନ୍ତ ହେଇଯିବ।
କଣ କରୁଛ ତମେ? ନାଇଁ,
ଆରେ ମା, ବୋହୂ ପାଇଁ ପୁଅ ସହିତ ବିଶ୍ୱାସଘାତକତା।
ଏ ପାଗଳକୁ ଏଠୁ ନେଇଯାଅ,
ଆରେ ତମେ ତ,
ନେଇଯାଅ ତାକୁ, ନେଇଯାଆନ୍ତୁ।
ଆରେ ଇନ୍ସପେକ୍ଟର ସାର୍, ମା, ମା ମତେ ନେଇ ଯାଉଛନ୍ତି।
ଏଇ ଚାଲ ଚାଲ ସୀତା
ନିଜ ପୁଅ ସହିତ ଭଲ କରିନ ତମେ। ଆରେ ମତେ ନେଇ ଯାଉଛନ୍ତି ଇଏ। ଆରେ କିଏ ନିଜ ପୁଅ ସହିତ ଏମିତି କରେ କି? ଆରେ ସାର୍, ମୁଁ କିଛି କରିନି।
ଚାଲ।
ସବିତା ଦିଦି ଠିକ କହୁଥିଲା କି ମୋତେ ୟାର ବାହାଘର କରିବାର ଭୁଲ କରିବାର ନଥିଲା। କିନ୍ତୁ କଣ କରିବି, ମୋ ମା ନା ମମତା ପଳେଇ ଆସେ। କିନ୍ତୁ ଏବେ ମୁଁ ଭୁଲ ସୁଧାରିବି। ଏଇ ନେ, ତୁ ରଖ।
ନାଇଁ ମା।
ସଞ୍ଜୟ ଜେଲରୁ ଆସିବା ପୂର୍ବରୁ ତୁ ଏଠାରୁ ପଳେଇ ଯା। ଏତେ ଦୂରକୁ ପଳା କି ସେ ଯେମିତି ତତେ ଖୋଜିଲେ ବି ପାଇବ ନାହିଁ। ନହେଲେ ସେ ଜେଲରୁ ଆସିକି ଆମ ଦି ଜଣଙ୍କ ଜୀବନ ନର୍କ କରିଦେବ ଝିଅ।
ମା, ଆମେ ଦି ଜଣ ସାଙ୍ଗରେ ଯିବା।
ନା ଝିଅ ନା, ଏ ନର୍କକୁ ମୁଁ ଜନ୍ମ କରିଛି ତ ଏ ନିଆଁରେ ମତେ ଜଳିବାର ଅଛି। କିନ୍ତୁ ତୁ ମତେ ଶପଥ କର କି ଜୀବନରେ ମତେ କେବେ ବି ଫୋନ କରିକି ଏଇଆ କହିବୁନି କି ତୁ କୋଉଠି ଅଛୁ।
ଏମିତି କୁହନି ତମେ।
ମା କହିଲେ ନାହିଁ ଯେ ତମେ କୋଉଠି ଅଛ, କିନ୍ତୁ ତମ ଆଶ୍ରମରୁ ଏତିକି ଜଣା ପଡ଼ିଗଲା ଯେ ତମେ ଦିଲ୍ଲୀରେ ଅଛ।
Hello, hello, hello.
କଥା କ'ଣ ମାନବି, ଏତେ ଡରିକି କ'ଣ ପାଇଁ ଅଛ? ଯେବେଠୁ ତମେ ଏଠିକି ଆସିଛ ସେବେଠୁ ଡରିକି ରହୁଛ ଯେମିତି। ତମ କାମ ଭଲ ଅଛି ଆଉ ତମ ପରିଶ୍ରମ ବି।
କିଛି ନାହିଁ, ସେ ମୋ ଲ୍ୟାଣ୍ଡଲର୍ଡର ଫୋନ୍ ଆସିଥିଲା। ସେ କହିଛନ୍ତି କି କାଲି ଭିତରେ ଘର ଖାଲି କରିବାର ଅଛି। ତ ଖାଲି ଏଇ କଥାରେ ଟେନସନ୍ ହଉଥିଲା କି ଏତେ ଜଲ୍ଦି ଆଉ ଗୋଟେ ଘରର ବ୍ୟବସ୍ଥା ମୁଁ କେମିତି କରିବି।
ବାସ୍ ଏତିକି କଥା। See you can shift to my place.
କିନ୍ତୁ
ଦେଖ, ତମେ ମତେ ଏତେ ଦିନରୁ ଜାଣିଛ, ତମେ ସେଠି କମ୍ଫର୍ଟେବଲରେ ରହିପାରିବ। ଆଉ ବେଶୀଠୁ ବେଶୀ ତମକୁ ତମ ଚଏସ୍ର ଘର ମିଳିଗଲେ ତମେ ସେଠିକି ସିଫ୍ଟ କରିଦେବ।
ଏ ମହିଳାକୁ କୋଉଠି ଦେଖିଛ? ଏ ମହିଳାକୁ କୋଉଠି ଦେଖିଛ?
ନାଇଁ ସାର୍।
ଧ୍ୟାନ ଦେଇ ଦେଖ ନା, ଦେଖ।
ନାଇଁ, ଦେଖି ନାହିଁ। ନାଇଁ ନାଇଁ ନାଇଁ, ହେଲେ ଆପଣ କାହିଁକି ପଚାରୁଛନ୍ତି?
ମିଡିଆ ବାଲା ମୁଁ, ଆଉ ଏ ମହିଳା ଚୋର।
ଚୋର?
ଧ୍ୟାନ ଦେଇକି ଦେଖ, କୋଉଠି ଦେଖିଛ?
ନାଇଁ ନାଇଁ ସାର୍, ଦେଖିନି। ଆପଣ ପୋଲିସ ପାଖକୁ ଯାଉନାହାନ୍ତି କାହିଁକି?
ଆରେ ତମେ ପେପର ବିକୁଛ, ତମେ କ'ଣ ଜାଣିନ କି ପୋଲିସ ବି ୟାଙ୍କ ଭଳି ଲୋକଙ୍କ ସହିତ ମିଶିକି ଥାନ୍ତି?
ହଁ ସାର୍, ହେଲେ ମୁଁ ଏଥିରେ କ'ଣ କରିପାରିବି?
ହଁ, ତମେ ବି କ'ଣ କରିପାରିବ। ଆଚ୍ଛା, ତମେ ମାନେ ତ ଘରେ ଘରେ ପେପର ଦେବାକୁ ଯାଅ ନା?
ହଁ, ଯାଉଛି ତ।
ଭାଇ, ଧ୍ୟାନ ଦେଇକି ଦେଖ ଆକୁ। ଯଦି ଇଏ କେବେ କୋଉଠି ଦେଖା ଦିଏ ତାହେଲେ ମୋତେ କହିବ, ନିଶ୍ଚୟ କହିବ।
ନାଇଁ ସାର୍, ମୁଁ ଏସବୁ ଚକ୍କରରେ ପଡ଼ିବାକୁ ଚାହୁଁନି, ଆପଣ ପୋଲିସ ପାଖକୁ ଯାଆନ୍ତୁ।
ଆରେ ଭାଇ, ପୋଲିସ ପାଖକୁ ଗଲେ ତମର ଲାଭ କ'ଣ ହବ କହିଲ? ତମେ ମୋତେ କହିବ, ମୁଁ ତମକୁ ପଇସା ଦେବି।
ଠିକ୍ ଅଛି ସାର୍, ଯଦି କୋଉଠି ଦେଖିବାକୁ ପାଇଲି ତାହେଲେ ମୁଁ ଆପଣଙ୍କୁ ଫୋନ୍ କରିଦେବି।
ହଁ, ଠିକ ଅଛି।
ହଁ।
ଏ ଘର ମୋର, ଦେଖ, ସେ ରୁମ୍ ମୋର ଆଉ ଏଇଟା ତମର। କେମିତି ଲାଗୁଛି ରୁମ୍?
ବହୁତ ଭଲ ହେଇଛି।
ଭଲ ଅଛି? ତାହେଲେ ଚାଲ, ଏଇ କଥାରେ ଗୋଟେ ସେଲ୍ଫି ନେଇଯିବା।
ଆରେ ନାଇଁ ୟାର, ପ୍ଲିଜ, ନୋ ନୋ।
କମନ୍।
No.
ହାଏ।
ହାଏ। ଆଜି କେହି ଦେଖାଯାଉନାହାନ୍ତି ଅଫିସରେ?
ହଁ, ସବୁ ଛୁଟିରେ ଅଛନ୍ତି।
କ'ଣ ପାଇଁ? ଆଜି କିଛି ଖାସ୍ ଦିନ କି?
ହଁ, ପ୍ରଥମେ ଆଖି ବନ୍ଦ କର।
ଓକେ।
ଏବେ ତମେ ଆଖି ଖୋଲ। I love you. Will you please marry me? Client ପାଖକୁ ଯାଉଛ?
ହଁ ବିକାଶ, ମୁଁ କ୍ଲାଏଣ୍ଟକୁ ରେଡି କରିବାକୁ ଯାଉଛି, ସେଇଠୁ ସିଧା ଘରକୁ ପଳେଇବି।
କ୍ଲାଏଣ୍ଟକୁ ରେଡି କରି ବାହାରିଲେ ମୋତେ ଟିକେ ଫୋନ୍ କରିଦେବ।
ହଁ, ସିଓର, ସି you. ଆଚ୍ଛା ଠିକ୍ ଅଛି, ମୁଁ ଚେଞ୍ଜ କରିକି ଆସୁଛି। ହଁ ବାବା, ମୁଁ ଘର ଆଡ଼କୁ ହିଁ ଯାଉଛି। ତମେ ଟାଇମ୍ରେ ପହଞ୍ଚିଯିବ, ମିଶିକି ଡିନର କରିବା।
ମୋତେ ତ ଚିହ୍ନି ସାରିଥିବ ମନୀଷା। ଆରେ ଗଲା 10 ମାସ ହେଲାଣି ମୁଁ ତମକୁ ଖୋଜୁଛି, ଦିଲ୍ଲୀର ସବୁ ଜାଗା ଖୋଜି ସାରିଲିଣି, ଆଜି ଯାଇକି ଦେଖା ହଉଛ ତମେ। ଆଉ ଇଏ କ'ଣ, ପୁରାପୁରି ଷ୍ଟାଇଲଟା ବଦଳେଇ ଦେଲ, କିନ୍ତୁ ଭଲ ଦେଖାଯାଉଛ। ଚାଲ ଚାଲ।
କିଏ ତମେ?
ଚାଲ ଘରକୁ ଚାଲ।
ମୁଁ ତମକୁ ଚିହ୍ନିନି।
ଆରେ ମନୀଷା, ତମେ ମୋତେ ଚିହ୍ନିନ?
ମୋ ନାଁ ମାନବୀ, ମନୀଷା ନୁହେଁ। ହାତ ଛାଡ଼ ମୋର, ନହେଲେ ପୋଲିସକୁ ଡାକିଦେବି।
ଜୋରେ କଷିକି ଦିଟା ଦେବି ଯେ ସବୁ କଥା ମନେ ପଡିଯିବ ତମର।
ଦେଖ, ହାତ ଛାଡ଼ ମୋର, ତମକୁ କିଛି ଭୁଲ ଧାରଣା ହେଇଛି।
ଏଇ, କଣ ହିରୋଗିରି ଦେଖାଉଛୁ ରେ?
ଦେଖ ନା ଭାଇ, ମୁଁ ୟାକୁ ଚିହ୍ନିନି।
ହେଲେ ଭାଇ।
ଚାଲ ଯା, ଯା ଏଠୁ।
ଆରେ ଇଏ ମୋ ସ୍ତ୍ରୀ ମନୀଷା।
ହାତ ଛାଡ଼ ମୋର। ମୁଁ ମନୀଷା ନୁହେଁ, ମାନବୀ। ମୁଁ ୟାକୁ ଜାଣିବି ନାହିଁ।
ତମେ ଜାଣିନ? ଜୀବନରୁ ମାରିଦେବି ତମକୁ।
ଏଇ, ଚାଲ ଚାଲ ଏଠୁ, ମାର ମାର
ମାର ଭାଇ, ମାର ଭାଇ, ଛାଡ଼ ମତେ।
ଅଟୋ। ଅଟୋ।
ମାର ମାର।
ସଞ୍ଜୟର ପାଗଳାମି ଆଉ ପ୍ରତ୍ୟେକଟି ଦିନ ସହିତ ବଢୁଥିବା ଟର୍ଚରକୁ ନ ସହିପାରି ମନୀଷା ଦିଲ୍ଲୀ ଆସିଗଲା। ଏଠି ଆସିକି ସେ ନିଜର ପରିଚୟ ବଦଳେଇଦେଲା, ନିଜର ନାଁ ବଦଳେଇଦେଲା। ସେ ମନୀଷାରୁ ମାନଭି ହେଇଗଲା। ଏବେ ଯେବେ ଲାଗିଥିଲା ଯେ ମାନଭୀର ଜୀବନରେ ଗୋଟେ ବହୁତ ସୁନ୍ଦର ମୋଡ଼ ଆସିବାକୁ ଯାଉଛି, ସେତେବେଳେ ସଞ୍ଜୟ ପୁଣି ଥରେ ତା ସାମ୍ନାରେ ଆସି ଠିଆ ହେଇଯାଇଥିଲା।
ଏ ମା କାହିଁକି ଫୋନ୍ ଉଠାଉନାହାନ୍ତି? ମା ଫୋନ୍ ଉଠାଅ, ମା ଫୋନ୍ ଉଠାଅ। ମତେ ଏଇଠି ରହିବାର ନାହିଁ।
ମାନଭି, ଏ ବ୍ୟାଗ୍ କ'ଣ ପାଇଁ ପ୍ୟାକ୍ କରୁଛ?
ମତେ ଏଇଠି ରହିବାର ନାହିଁ, ମୁଁ ଯାଉଛି ଏଇ ସହରରୁ ଦୂରକୁ।
ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି, ଯୋଉଥିପାଇଁ ତମେ ସହର ଆଉ ଘର ଛାଡ଼ିକି ଯାଉଛ?
ଭୁଲ ତମର ନୁହେଁ, ଭୁଲ ତମ ଭାଗ୍ୟର, ଯୋଉଥିରେ ନା ତ ପ୍ରେମ ଲେଖା ହେଇଛି ନା ଜୀବନର ସୁଖ। ସେ ମତେ ଖୋଜି ଖୋଜି ଏଠିକି ବି ଆସିଗଲା। ସେ ମତେ ମାରିଦବ।
ତମେ କିଛି ଲୁଚଉଛ, ଖୋଲିକି କୁହ, କିଏ ଯିଏ ତମକୁ ମାରିବାକୁ ଚାହୁଁଛି?
ରଙ୍ଗ ଦେଖାଉଛୁ।
କ'ଣ ହେଲା ମାନଭି?
ସେ ତମକୁ ମାରିଦବ।
ତମେ ଡରନି ମାନଭି, ସେ ମୋର କିଛି ବି କରିପାରିବନି। ଠିକ ଅଛି, ତମେ ଡରନି।
କୁଆଡ଼େ ଯିବ?
ଭାଇ। ନିଅ। ମୁଣ୍ଡରେ ଚାପ ପକେଇବା ତ ନିଜେ ଜାଣିପାରିବ ମୋତେ କୁଆଡ଼େ ନେଇକି ଯିବ।
ଠିକ ଅଛି, ସାର୍ଟ ପିନ୍ଧିକି ଆସୁଛି, ଆପଣ ବସନ୍ତୁ। ମ୍ୟାଡମକୁ ଏଇଠି ଛାଡ଼ିଥିଲି।
ଏଇଠି?
ହଁ।
ପକ୍କା?
ପକ୍କା।
Auto.
Hello, I am so sorry ma'am, ମୁଁ ବାସ୍ 2 ମିନିଟ୍ରେ ପହଞ୍ଚୁଛି। ଆଚ୍ଛା ହଁ, ଗୋଟେ ଅର୍ଜେଣ୍ଟ କଲ୍ ଆସିଗଲା, ମତେ ବି ଯିବାକୁ ପଡ଼ିବ। ମୁଁ 2 ଘଣ୍ଟାରେ ଆସିଯିବି।
ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି।
Okay, bye bye.
Bye. କେମିତି ଲାଗୁଛି ଚୁଟି?
Very good, good Job.
Thank you.
Bill please.
Yes sir.
ଭଲ ସେଲୁନ୍ କରିଛନ୍ତି ଆପଣ।
Thank you sir.
Visiting card ଅଛି ଆପଣଙ୍କ ପାଖରେ?
ହଁ ସାର୍, ଏଇ ନିଅନ୍ତୁ ଭିଜିଟିଂ କାର୍ଡ।
ଏକ୍ସକ୍ୟୁଜ ମି ସାର୍, ଗୋଟେ ମିନିଟ୍।
ହଁ?
ଆଉ ଗୋଟେ ଦେ, ଆଉ ଗୋଟେ। ସାର୍, ଯଦି ମୁଁ ତାକୁ କୋଉଠି ବି ଦେଖିଲି ଆପଣଙ୍କୁ ନିଶ୍ଚିତ ଫୋନ୍ କରିବି। ଆପଣଙ୍କ ପେପରରେ ନା ଏ ଖବର ନିଶ୍ଚିନ୍ତ ଛାପିବେ କି ଆମ ଭଳି ଲୋକ କେତେ ପରିଶ୍ରମ କରୁଛନ୍ତି। ସକାଳ 5ଟାରୁ ସାର୍, ସକାଳ 5ଟାରୁ, ସକାଳ 5ଟାରୁ ଉଠିବାକୁ ପଡୁଛି ସାର୍। 3 ଥର ଚକ୍ର ମୁଁ କାଟି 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 ଅବସ୍ଥା ଖରାପ ହେଇଯାଉଛି ସାର୍। ଆଉ ମିଳୁଛି କ'ଣ? 5000। 5000ରେ କ'ଣ
ଅବେ ତୋତେ ତ।
ସାର୍, ମୁଁ କୌଣସି ଶଙ୍କର ପେପରବାଲାକୁ ଜାଣିନି।
ଦେଖ ଭାଇ, ଲାଶ ପାଖରୁ ତ ଦୋକାନର ଭିଜିଟିଂ କାର୍ଡ ମିଳିଛି। ଆଉ ହତ୍ୟା କରିବା ପାଇଁ ଯୋଉ କଇଁଚିର ବ୍ୟବହାର ହେଇଛି ସେଇଟା କେବଳ ସେଲୁନରେ ବ୍ୟବହାର ହୁଏ। ତତେ ତ ଆମ ସାଙ୍ଗରେ ଯିବାକୁ ପଡିବ ପଚରାଉଚରା ପାଇଁ। ଚାଲ।
ଠିକ ଅଛି ସାର୍, ମୁଁ ଗୋଟେ ଫୋନ୍ କରିଦେଉଛି।
ତମେ ଚିନ୍ତା କରନି, ମୁଁ ପୋଲିସ ଷ୍ଟେସନ ପହଞ୍ଚୁଛି। Auto auto auto.
ଚଲା।
ବିକାଶ ଏ କଥାକୁ ସଫା ସଫା ମନା କରିଦେଲା ଯେ ତାର ପେପରବାଲା ସହିତ କିଛି ନବା ଦେବାର ନାହିଁ। ଆଉ ଆଶ୍ଚର୍ଯ୍ୟର କଥା ତ ଏଇଟା ଯେ କାଲି ଆରେଷ୍ଟ ହେବା ପୂର୍ବରୁ ସେ ମାନବୀକୁ ଫୋନ୍ କରିଥିଲା, ଆଉ ସେତେବେଳଠୁ ତାର ଫୋନ୍ ସୁଇଚ୍ ଅଫ୍ ଅଛି।
କିଛି ନେବା ଦେବା ନାହିଁ, ଆଉ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି।
Yes sir.
ଭାଇ ବିକ୍ରମ, ଚାଲ ତା ଘରକୁ ଯିବା। ସେଇଠି ଯାଇକି ଜଣା ପଡ଼ିବ କି ପ୍ରକୃତ ମାମଲାଟା କ'ଣ। ୱାଚମ୍ୟାନ୍।
ଆଜ୍ଞା ସାର୍।
ଏ ଯୋଉ ତୋର ମାନଭି ମ୍ୟାଡ଼ାମ, ତାଙ୍କୁ ତୁ ଶେଷ ଥର ପାଇଁ କେବେ ଦେଖିଥିଲୁ?
ସାର୍, ମୁଁ ତାଙ୍କୁ କାଲି ସନ୍ଧ୍ୟା 4ଟା ବେଳେ ବିଲ୍ଡିଂରୁ ବାହାରକୁ ଯିବାର ଦେଖିଥିଲି।
ସାର୍, କାଲି 4ଟା ବେଳେ ଯେତେବେଳେ ଆମେ ବିକାଶକୁ ଗିରଫ କରିଥିଲୁ, ସେତିକି ବେଳେ ସେ ମାନବୀକୁ ଫୋନ୍ କରିଥିଲା।
ୟା ମାନେ ହେଉଛି କି ଫୋନ୍ ଆସିବା ମାତ୍ରେ ସେ ଘରୁ ବାହାରକୁ ବାହାରିଲା ଆଉ ତାପରେ ଅଦୃଶ୍ୟ ହେଇଗଲା। ୟା ଛଡ଼ା ଆଉ କିଛି ଦେଖିଛ କି ତମେ?
ହଁ ସାର୍, ଯୋଉ ଅଟୋରେ ସେ ବସିକି ଯାଇଥିଲେ ସେଇ ଅଟୋ ବହୁତ ସମୟ ଆଗରୁ ଏଇଠି ଠିଆ ହେଇଥିଲା ସାର୍।
ଅଟୋ ନମ୍ବର ଦେଖିଛ ତମେ?
ନା ସାର୍, ଅଟୋ ନମ୍ବର ତ ଦେଖିନି ମୁଁ।
ଏ ଯୋଉ ସିସିଟିଭି ଟାଙ୍ଗିକି ରଖିଛୁ ତୁ, ଏଇଟା କାମ କରୁଛି ନା ଖାଲି ଶୋ ପାଇଁ?
ହଁ ସାର୍, କାମ କରୁଛି।
ଭାଇ ବିକ୍ରମ, ଏ ଅଟୋ ଡ୍ରାଇଭରକୁ ଉଠେଇ ଦେ ଫଟାଫଟ।
ଆଜ୍ଞା ସାର୍।
ମନେ ପଡ଼ିଲା ନା? ହଁ, ବହୁତ ଭଲ। ସବୁବେଳେ ମନେ ରଖିବା ଦରକାର। ଠିକ ଅଛି। ଆରେ ତମର ସେ ବୟଫ୍ରେଣ୍ଡ ତ ଜେଲ୍ ଗଲା, ଏବେ ତାକୁ ଫାଶୀ ହବ। ସିଏ ତ ଗଲା, ତମେ ମୋ ସାଙ୍ଗରେ ଘରକୁ ଚାଲ। ଚାଲ ମୋ ସାଙ୍ଗରେ। ଶେଷ ଥର ପଚାରୁଛି, ନହେଲେ ତମର ବି ବେକ କାଟିଦେବି ମାଙ୍କ ଭଳିଆ।
ମା,
ଆରେ ମା, ତମେ କଣ କରିଦେଲ ମୋ ଦ୍ୱାରା? କଣ କରିଦେଲ? କେତେ ଥର କହିଛି ତମକୁ କି ଆମ ଦି ଜଣଙ୍କ ଭିତରେ କିଛି ବି କୁହନି। ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା କାହାକୁ କୁହାଯାଏନି। ଏତିକି କଥା ତମେ ଜାଣିନ? କଣ କରେଇଦେଲ ମା ମୋ ଦ୍ୱାରା? କୁଆଡ଼େ ଗଲା ମା ସେ? ଏ ମା, ଏତିକି ତ କହିଦେ, କୁଆଡ଼େ ଗଲା ସେ? କହିବନି? ମରିଗଲ କି? ମରିଗଲା। ଯାଉଛି ମୁଁ।
ସମୟ ଦଉଛି ତମକୁ, ତମେ ମୋ ସାଙ୍ଗରେ ଖୁସି ଖୁସିରେ ଯିବ ନା ଖଣ୍ଡ ଖଣ୍ଡ କରି ନେଇଯିବି।
ଚାଲ, ଆରମ୍ଭ କର।
ସାର୍, ମତେ କିଛି ଜଣା ନାହିଁ।
ଜଣା ନାହିଁ?
ନାଇଁ।
ଜଣା ନାହିଁ?
ନାଇଁ ସାର୍।
ଦେଖ ପୁଅ, ଶୁଆ ହେଇଯା ଆଉ ସବୁ ସତ ସତ କହିଦେ, ନହେଲେ ସତ ତ ଆମେ ଜାଣିଯିବୁ, କିନ୍ତୁ ସତ ଜାଣିବା ପାଇଁ ଯେତେ ସମୟ ଲାଗିବ ସେତିକି ସମୟ ଭିତରେ ମୁଁ ତୋତେ ମୟୂର କରିଦେବି। କହ, ଶୁଆ ହବ ନା ମୟୂର?
ସାର୍, ମୁଁ ସତ କହୁଛି, ମତେ କିଛି ଜଣା ନାହିଁ। ମାରାଣ ଖାଉଛି, ମୁଁ କିଛି ଜାଣିନାହିଁ।
ପୁଅ, ତୋ ମାରାଣ ତୋତେ ମୟୂର ହିଁ କରିବାକୁ ପଡ଼ିବ। ଦେଲୁ ଏଇଟା।
ସାର୍, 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 ମତେ କ୍ଷମା କରିଦିଅନ୍ତୁ ସାର୍, ମୋର ଭୁଲ ହେଇଗଲା। ମୁଁ ସେ ଲୋକର କଥାରେ ପଡ଼ିଯାଇଥିଲି, ମତେ କ୍ଷମା କରିଦିଅନ୍ତୁ। ଠିକ ଅଛି, ମୁଁ ସାର୍ଟ ପିନ୍ଧିକି ଆସୁଛି, ଆପଣ ବସନ୍ତୁ।
ନେ ଧର।
ତ କଣ ନିଷ୍ପତ୍ତି ନେଲ ତମେ?
ମୁଁ ଆପଣଙ୍କ ସହିତ ଯିବି।
ଯିବ? ହଁ, ଖୁସି ଖୁସିରେ। ବହୁତ ଭଲ, ଆମେ ଏଠୁ ସିଧା ଘରକୁ ପଳେଇବା। ହଁ, ଭଲ କଲ ତମେ ଭାବିଦେଲ ଘରକୁ ଯିବା ପାଇଁ। ବାହା ହେଇଛି ଆମେ, ସାତ ଘେରା ନେଇଛେ, ସାତ ଜନ୍ମର ବନ୍ଧନ ଅଛି। ଏବେ ଯେ ପର୍ଯ୍ୟନ୍ତ ସବୁ ଜନ୍ମରେ ତମେ ମରିବ ନାହିଁ, ସେ ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବିନି।
ଏ ଭାଇ, ସେଇଠି ରହିଯା, ନହେଲେ ଗୁଳି ମାରିଦେବି। ଆପଣ ବାହାରକୁ ଯାଆନ୍ତୁ।
ଇଏ ମୋ ସ୍ତ୍ରୀ ସାର୍।
ଏ ସ୍ତ୍ରୀ ବୋଲି କଣ ଜୀବନ ନେଇଯିବୁ?
ଆରେ ସାର୍, ମୁଁ କିଛି ବି କରିନି।
ଆରେ ଚାଲ, ନେଇ ଚାଲ ତାକୁ।
ଆରେ କୁହ ନା।
ଚାଲ।
ସାର୍, ସେ ମୁଁ ଭାବିଲି କି ମନୀଷାର ବୟଫ୍ରେଣ୍ଡକୁ ଫସେଇଦେବି ତ ମନୀଷା ବାଧ୍ୟ ହେଇଯିବ ମୋ ସାଙ୍ଗରେ ଯିବା ପାଇଁ। ସେ ସ୍ତ୍ରୀ ମୋର, ମୁଁ ତା ହଜବେଣ୍ଡ।
ହଜବେଣ୍ଡ? ହଜବେଣ୍ଡ ଶବ୍ଦ ତମ ମୁହଁରୁ ଭଲ ଲାଗୁନି। ହଜବେଣ୍ଡ ସିଏ ଯିଏ ପ୍ରେମ କରେ, ଯିଏ ପ୍ରୋଟେକ୍ଟ କରେ, ନା କି ତମ ଭଳିଆ ଜୀବନ ମାରିବାକୁ ଚେଷ୍ଟା କରେ। ତମେ ତ ନିଜ ମାଙ୍କୁ ବି ଜୀବନରୁ ମାରିଦେଲ। ତମେ ମୋର କଣ କାହାର ବି ହଜବେଣ୍ଡ ହବାର ଯୋଗ୍ୟ ନୁହଁ, ବୁଝିଲ?
ମନୀଷା, ମୋ କଥା ଶୁଣ, ମୁଁ ଖରାପ ନୁହେଁ, ମତେ କ୍ଷମା କରିଦିଅ, ମୁଁ ସୁଧୁରି ଯିବି। ଏ ଲୋକ ଠିକ ନୁହେଁ, ମୁଁ ଠିକ ଲୋକ।
ଦିଲ୍ଲୀ ପୋଲିସ ସମସ୍ତ ଘଟଣାର ତଦନ୍ତ କଲା ଆଉ ସଞ୍ଜୟକୁ ନ୍ୟାୟାଳୟରେ ଉପସ୍ଥାପିତ କରାଗଲା, ଯୋଉଠି ତା ଉପରେ ନିଜ ସ୍ତ୍ରୀକୁ ନିର୍ଯାତନା କରିବା ଆଉ ତାର ହତ୍ୟା କରିବାର ଚେଷ୍ଟା କରିବା, ଅପହରଣ କରିବା ଆଉ ନିଜ ମାର ହତ୍ୟା କରିବାର ଦୋଷ ପ୍ରମାଣିତ ହେଲା। ଆଉ ନ୍ୟାୟାଳୟ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଆଉ ଅନ୍ୟ ପକ୍ଷରେ ବିକାଶ ଏବଂ ମାନବୀ ଆଜି ସୁଖମୟ ସଂସାର କାଟୁଛନ୍ତି। ୟା ସହିତ ମୁଁ ଅମିତ ପଚୋରୀ କ୍ରାଇମ୍ ଆଲର୍ଟର ଆଜିର ଅଧ୍ୟାୟରୁ ବିଦାୟ ନେଉଛି। ଆଉ ଏକ ଅଧ୍ୟାୟରେ ପୁଣି ଥରେ ଦେଖା ହବ କୌଣସି ହୃଦୟ ଥରେଇଲା ଭଳି ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, be alert, be safe. Crime alert, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।